ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଗୋଟେ ମଧ୍ୟ ଆର୍ଟିକାଲ ପୋଷ୍ଟ କରାଯାଇଛି, ସୁଭଦ୍ରାରେ ବଡ଼ ପରିବର୍ତ୍ତନ, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ମାନେ କେଉଁ ସୁବିଧା ଅଛି ଏବଂ କେଉଁ ପରିବର୍ତ୍ତନ ମଧ୍ୟ ହେଇଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେବାକୁ ଯାଉଛି। ଯେଉଁମାନେ କି ଟଙ୍କା ପାଇବେ ସେ ଏବଂ କେଉଁମାନେ ବି ଟଙ୍କା ପାଇନାହିଁ, ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି, କ'ଣ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି, ଯେଉଁଟାକି ଆର୍ଟିକାଲଟି ପ୍ରଥମେ ମୁଁ ପଢ଼ିକି ଜଣାଇବି, ତାପରେ ଯାଇ ମୁଁ ଆପଣମାନଙ୍କୁ ବୁଝାଇବି। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ଆର୍ଟିକାଲଟି ପଢ଼ିଦେଉ। ଠିକ୍ ଅଛି, ତ ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏହି ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପଡେଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମିଲ ହେଲା ଏହି ବ୍ୟବସ୍ଥା। ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦେଇଛନ୍ତି। ମାନେ ଆପଣମାନେ ଏଠି ମଧ୍ୟ ଜାଣିପାରିଲେ, ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଯାଇଛି, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି ବଡ଼ ପରିବର୍ତ୍ତନ ମଧ୍ୟ ହୋଇଛି। କ'ଣ ପରିବର୍ତ୍ତନ ହୋଇଛି ଏବଂ କେଉଁ ପ୍ରୋସେସରେ ମଧ୍ୟ ହୋଇଛି, ଏହି ପରିବର୍ତ୍ତନରେ ମଧ୍ୟ ଲେଖା ହେଇଛି। ହିତାଧିକାରୀ ମଧ୍ୟ ପାଇବେ ସୁବିଧା। ସୁଭଦ୍ରା ଯୋଜନାର କ'ଣ ମଧ୍ୟ ସୁବିଧା ପାଇବେ, ଚାଲନ୍ତୁ ଜାଣିନେବା। ତ ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଠିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏ ସୁବିଧା। ଯାହା ବି ମଧ୍ୟ ସୁବିଧା ସୁଭଦ୍ରା ଯୋଜନାରେ ସୁବିଧା ମଧ୍ୟ ପାଇଥିଲେ, ସମସ୍ତଙ୍କୁ ମଧ୍ୟ ମିଳିବ ଏହି ସୁବିଧା, ଯେଉଁ ସୁବିଧାଟି ମଧ୍ୟ ଆଣିଛନ୍ତି। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ପୁଣି ଥରେ ଏହି ଯୋଜନାରେ ନିଜକୁ ମଧ୍ୟ ସାମିଲ କରିପାରିବେ ଏହି ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କି ଅପ୍ଟ ଆଉଟ୍ କରିଦେଇଥିଲେ, ଅପ୍ଟ ଆଉଟ୍ର ଅପସନ୍ ଗୋଟେ ମଧ୍ୟ ଆସିଥିଲା, ଯେଉଁମାନଙ୍କୁ ଆଉ ଟଙ୍କା ମିଳିବନି ବୋଲି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବି ମଧ୍ୟ ହୋଇଥିଲେ, ଆଉ ସେମାନଙ୍କୁ ବି ମଧ୍ୟ, ଆଉ ସେମାନେ ହିଁ ମଧ୍ୟ ଅପ୍ଟ ଆଉଟ୍ ଅପସନ୍ ଭୁଲରେ କ୍ଲିକ୍ କରିଥିଲେ, ସେମାନଙ୍କୁ ମଧ୍ୟ, ସେମାନଙ୍କ ପାଇଁ ଗୋଟେ ନୂଆ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଠିକ୍ ଅଛି, ସୁଭଦ୍ରା ଯୋଜନାରେ ପୋର୍ଟାଲ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଉଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ମାନେ ସୁଭଦ୍ରା ଯୋଜନା ପୋର୍ଟାଲରେ ଅପ୍ଟ ଇନ୍ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଠିକ୍ ଅଛି, ତ ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ମଧ୍ୟ ଯେଉଁଟାକି ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ଏଇଟା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଯୋଜନାଟି ମଧ୍ୟ ଆଣିଛନ୍ତି ଆଉ ଯେଉଁ ଗୋଟେ ଅପଡ଼େଟ୍ ମଧ୍ୟ ଆଣିଛନ୍ତି, ଏହି ଅପଡ଼େଟ୍ରେ ମଧ୍ୟ ଯେଉଁମାନେ କି ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଥିଲେ, ଯେଉଁମାନେ ମଧ୍ୟ ଯୋଗ୍ୟ ହୋଇକି ଟଙ୍କା ମଧ୍ୟ ନ ପାଇବା ଥିଲା, ସେଇମାନଙ୍କୁ ମଧ୍ୟ ଟଙ୍କା ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ, ସେଇ ପାଇଁ ମଧ୍ୟ ସରକାର ଗୋଟେ ଅପଡ଼େଟ୍ ମଧ୍ୟ ଆଣିଛନ୍ତି। ଚାଲନ୍ତୁ ପଢ଼ିବା। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ।
ସୁଭଦ୍ରା ଯୋଜନା ଟଙ୍କା ପାଇବା ଆଗରୁ ବଞ୍ଚିତ ରହିଥିବା ଯେଉଁମାନେ ବଞ୍ଚିତ କି ରହିଥିବା, ସେମାନଙ୍କ ପାଇଁ ଗୋଟେ ପୋର୍ଟାଲ, ତାର୍ମାନେ ସେଇମାନେ ସେହି ପୋର୍ଟାଲକୁ ଯାଇକି ନିଜର ଅଭିଯୋଗ ମଧ୍ୟ କରିପାରିବେ ବୋଲି କୁହାଯାଇଛି। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ମାନେ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଥିଲେ, ସେମାନେ ପୁଣି ଅଭିଯୋଗ କରିପାରିବେ। ଯେଉଁମାନଙ୍କର ଯଦି ଯୋଗ୍ୟ ହିତାଧିକାରୀ ହୋଇକି ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରିଦେଇଥିଲେ, ସେମାନେ ପୁଣି ଯେଉଁଟାକି ଏବେ ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କରିକି ସେମାନେ ପୁଣି ଯୋଗ୍ୟ ହିତାଧିକାରୀ ମଧ୍ୟ ହୋଇପାରିବେ। ଏହାପରେ RI ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜର୍ଭ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଏଠି ମଧ୍ୟ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଗାଁ ଗାଁକୁ ମଧ୍ୟ ତଦାରଖ କରିବା ପାଇଁ ଗୋଟେ ରିପୋର୍ଟ ଅନୁସାରେ ଗୋଟେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଟଙ୍କା ପାଇବାକୁ ହେଲେ ସେମାନଙ୍କୁ ଟଙ୍କା ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ଅପଡ଼େଟ୍ କରୁଛନ୍ତି, ଯେଉଁଟାକି ଏଥିସହିତ ଯେଉଁମାନଙ୍କର ରିଜର୍ଭ ଲିଷ୍ଟରେ ଭେରିଫିକେସନ୍, ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଠିକ୍ ଅଛି, ତେବେ ଏବେ ଜାଣିବା କେଉଁ ଦିନ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦେଇଛନ୍ତି। ଏଠି ଆପଣଙ୍କୁ କୁହାଯାଉଛି, ଯେଉଁମାନେ କି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇନାହିଁ, ଜାନୁଆରୀ 15 ତାରିଖ ଦିନ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିଯିବ। ଆଉ ସେମାନଙ୍କ ପାଇଁ ଗୋଟେ ଅନୁରୋଧ ମଧ୍ୟ କରିଛନ୍ତି ଯେଉଁ ପ୍ରଭାତୀ ପରିଡ଼ା, ସେମାନଙ୍କୁ ମଧ୍ୟ ସର୍ଭେ କରିବାକୁ ପଡ଼ିବ। କେଉଁ ସର୍ଭେ? ଯେଉଁମାନେ କି ଆପଣମାନଙ୍କର ବ୍ଲକର RI ମଧ୍ୟ ଯିବେ ତଦାରଖ କରି, ଆଉ ଯେଉଁ ସର୍ଭେ ବାଗେରା ଯାହା ବି ମଧ୍ୟ କରିବେ କିମ୍ବା ଯାହା ବି ମଧ୍ୟ ମାଗିବେ, ତାହା ଉଚିତ ଦେବା ଉଚିତ। ତାପରେ ଆପଣମାନଙ୍କ ସର୍ଭେ ଆରମ୍ଭ ହୋଇଯିବ ଆଉ ତାପରେ ଯାଇ ଆପଣମାନେ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇପାରିବେ। I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ। ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇଦେବେ।